ଭୟଙ୍କର ଡିଜେ କମ୍ପିଟିସନ ହେଲା। ମାର୍କେଟକୁ ନୂଆ ନୂଆ ଆସିଥିବା ଗୋଟେ ଡିଜେ ସମସ୍ତଙ୍କୁ ହରେଇକିନି ବାଜି ମାରିଦେଲା। ଏକାଥରକେ ଚାରିଟା ଗଣପତି ବାବାଙ୍କର ଭସାଣି ଥିଲା ଆଜି, ଆଉ ଚାରିଟା ଡିଜେ ମଧ୍ୟ ଆସିଥିଲା। ଗୋଟେ ହେଲା ସାନଭି ଅଡିଓ ଡିଜେ, ଗୋଟେ ହେଲା ଏମକେ ପ୍ରଫେସନାଲ ଡିଜେ, ଆଉ ଗୋଟେ ହେଲା ଅଖିଳ ଡିଜେ, ଆଉ ଗୋଟେ ହେଲା ଗୁଡି ଡିଜେ। ଏଇ ଚାରିଟା ଡିଜେ ସାଙ୍ଗରେ ଆସିଥିଲା ମା ମଙ୍ଗଳା 3D light. ଏମିତି ଲାଇଟ୍ ଲାଗୁଥିଲା ଯେ ଆଖି ଖାଲି ଝଲସେଇ ପକଉଥିଲା। ଇଏ ହେଲା ଆମ ସାହି କୀର୍ତ୍ତନ ମଣ୍ଡଳୀ। ତାପରେ ଆସିଗଲା ପରମେଶ୍ୱର ସିଂହ ବାଜା ପାର୍ଟି। ଦୁଇଟା ଭୟଙ୍କର ଗରିଲା ମଧ୍ୟ ଆସିଥିଲେ, ଗୋଟେ କଳା କଲର, ଗୋଟେ ଧଳା କଲର। ଗଣପତି ବାବାଙ୍କର ଆମ ଗାଁରେ ଏମିତି ବିଦାୟ ହବ କେହି ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ। ସତ କଥା କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଡିଜେ କମ୍ପିଟିସନ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି। ଯେତେବେଳେ ସବୁ ଡିଜେ ବାଲା ଫୁଲ ସାଉଣ୍ଡ ଦେଇକିନି କମ୍ପିଟିସନ କରନ୍ତି, ସେତେବେଳେ ମଝିରେ ଛିଡା ହବାଟା ପୁରା ଅସମ୍ଭବ। ଫାର୍ଷ୍ଟ ଥର ଡିଜେ କମ୍ପିଟିସନରେ ଅଖିଳ ଡିଜେ 3 ନମ୍ବରରେ ରହିଲା, ଏମକେ ପ୍ରଫେସନାଲ 2 ନମ୍ବରରେ, ସାନଭି ପ୍ରଥମ ସ୍ଥାନ ଅଧିକାର କରିକିନି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ତାପରେ ଭସାଣି ସରିଲା ବେଳକୁ ପୁଣି ଥରେ ଡିଜେ କମ୍ପିଟିସନ ହେଲା। ଏଇଥର କିନ୍ତୁ ଗୁଡି ଡିଜେ ପ୍ରଥମ ନମ୍ବରରେ ରହିଲା, ସାନଭି ପ୍ରୋ 2 ନମ୍ବରରେ ରହିଲା, 3 ନମ୍ବରରେ ରହିଲା ଅଖିଳ ଡିଜେ, ଆଉ 4 ନମ୍ବରରେ ରହିଲା ଏମକେ ପ୍ରଫେସନାଲ। ଏଇ ଡିଜେ କମ୍ପିଟିସନକୁ ଦେଖିବା ପାଇଁ ଆମ ଗାଁକୁ ପାଖାପାଖି 30-40 ହଜାର ପିଲା ଆସିଥିଲେ। ମତେ କିନ୍ତୁ ସାନଭି ଡିଜେ ର ସାଉଣ୍ଡ ଭଲ ଲାଗିଲା, ଏମକେ ପ୍ରଫେସନାଲ ର ଲାଇଟ୍ ଭଲ ଲାଗିଲା। ଇଏ ହେଲା ଆମ ଗାଁ ଭସାଣି କଥା। ଆପଣଙ୍କ ଗାଁକୁ କୋଉ ଡିଜେ ଆସୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।